ସୁପ୍ରଭାତ ପ୍ରିୟ ଛାତ୍ରଛାତ୍ରୀ। ଆମେ ପୂର୍ବ କ୍ଲାସ୍ରେ ବିଭିନ୍ନ ବିଷୟ ସବୁ ଆଲୋଚନା କରିଛେ। ତେବେ ଆଜି ଆମେ ଆଉ ଏକ ନୂତନ କବିତା ଆଲୋଚନା କରିବା। ତେବେ କବିତା ଆଲୋଚନା କରିବା ପୂର୍ବରୁ ଆମେ ଜାଣି ରଖିବା ନା, ଆମକୁ ଗୋଟେ ଆଗକୁ ବଢ଼ିବାର ଅଛି ତ ତେବେ ଆମକୁ ଆଜିଠାରୁ ଉଦ୍ୟମ କରିବାର ଅଛି। ଯେମିତିକି କହିବା ଆମେ ନା, ଆମେ କୌଣସି ଗୋଟେ କାର୍ଯ୍ୟ କରିବା ପୂର୍ବରୁ ଆମେ ଆସ୍ତେ ଆସ୍ତେ ସେଇ ଛୋଟରୁ ଆରମ୍ଭ କରିବା ନା। ଆଜି ଯଦି ସେଇ ଛୋଟ କାର୍ଯ୍ୟରୁ ଆମେ ଆରମ୍ଭ କରିଛେ, ଅଳ୍ପ ପରିଶ୍ରମ କରୁଛେ, ବା ଯେମିତିକି କୌଣସି ପାଠ ହେଉ ବା ଯେକୌଣସି ଜିନିଷ ଆସ୍ତେ ଆସ୍ତେ ଆଜି ଅଳ୍ପ ପଢ଼ିଛେ ବା ଆଜିକୁ ଯେକୌଣସି କାମଟା ଅଳ୍ପ କରିଛେ, ତାକୁ କାଲି ନା ତାକୁ ଅଧିକ ଆମେ କରିବା ନା, ଆମେ ସେଇ ଛୋଟରୁ ବଡ଼ରେ ପହଞ୍ଚିବା ନା କି? ଠିକ୍ ସେହିପରି ଆଜି ଆମେ ଏକ କବିତା ଆଲୋଚନା କରିବା, ଯାହାର ନାଁ ହେଉଛି ଛୋଟରୁ ବଡ଼। କିପରି ଭାବରେ ଏକ ଛୋଟରୁ ବଡ଼ ହେଇପାରିବା, କବି ଏଠାରେ ତାହାର ଡକ୍ଟର ଜାନକୀ ବଲ୍ଲଭ ପଟ୍ଟନାୟକ ତାହାକୁ ସୁନ୍ଦର ଭାବରେ ଏହି କବିତାଟିରେ ଉପସ୍ଥାପନ କରିଛନ୍ତି, ବର୍ଣ୍ଣନା କରିଛନ୍ତି। ତେବେ ଆମେ କବିଙ୍କ ବିଷୟରେ ଟିକେ ପରିଚିତ ହେଇଯିବା ନା। ଜଣେ ବିଶିଷ୍ଟ ଆଧୁନିକ କବି, ସମାଲୋଚକ, ଗାଳ୍ପିକ ଓ ଶିଶୁ ସାହିତ୍ୟିକ ନା ଡକ୍ଟର ଜାନକୀ ବଲ୍ଲଭ ପଟ୍ଟନାୟକ ବା ମହାନ୍ତି। ସେ ହେଉଛନ୍ତି ଜଣେ ଆଧୁନିକ କବି ବା ଜଣେ ଆଧୁନିକ ସମାଜର ଜଣେ ବିଶିଷ୍ଟ ଆଗଧାଡ଼ିର କବି କହିଲେ ଚଳେ। ଆଉ ଯେଉଁ ମଧ୍ୟ ସମାଲୋଚକ, ଗାଳ୍ପିକ ଓ ଶିଶୁ ସାହିତ୍ୟିକ। ସେ ପିଲାମାନଙ୍କ ପାଇଁ ଅନେକ କାହାଣୀ, ଗଳ୍ପ ଓ କବିତା ଲେଖିଛନ୍ତି। ସେ ଛୋଟ ପିଲାମାନଙ୍କ ପାଇଁ, ଛୋଟ ଶିଶୁମାନଙ୍କ ପାଇଁ ଅନେକ ଗୁଡ଼ିଏ ଗଳ୍ପ, କାହାଣୀ ମଧ୍ୟ ସେ ରଚନା କରିଛନ୍ତି। ଛୋଟରୁ ବଡ଼ କବିତାରେ ବହୁ କ୍ଷୁଦ୍ର ଜିନିଷ ମଧ୍ୟରେ କିପରି ବିରାଟତ୍ୱ ଲୁଚି ରହିଛି, କବି ତାହା ବର୍ଣ୍ଣନା କରିଛନ୍ତି ନା। କିପରି ଭାବରେ ଛୋଟ ବା ଛୋଟ କ୍ଷୁଦ୍ର ଜିନିଷ ମଧ୍ୟରେ କିପରି ବଡ଼ ସମ୍ଭାବନା ଲୁଚି କରି ରହିଛି, ତାହା ଏଠାରେ ଏହି କବିତାଟିରେ ବର୍ଣ୍ଣନା କରାଯାଇଛି। ସାମାଜିକ ମୂଲ୍ୟ ବୁଝି ନୂତନ ଚେତନାର ଆଗେଇ ଯିବାର ଯୁବଗୋଷ୍ଠୀକୁ ସେ ଆହ୍ୱାନ ଦେଇଛନ୍ତି। ତେବେ ସମାଜର ମୂଲ୍ୟକୁ ବୁଝି ଆଜିର ଯୁବ ସମାଜ, ଆଜିର ଏଇ ସମାଜ ଗୋଷ୍ଠୀର ପିଲାମାନେ କିପରି ମାନେ ଆଗକୁ ଆଗକୁ ଯିବେ, ତାହା ଏଠାରେ କବି ବର୍ଣ୍ଣନା କରିଛନ୍ତି। ତେବେ ଛୋଟ କେବେ କ୍ଷୁଦ୍ର ହୋଇପାରେ ନାହିଁ, ବିରାଟ ସର୍ବଦା ମହତ୍ଵ ହୋଇପାରେ, ସେଠାରେ କବି ବର୍ଣ୍ଣନା କରିଛନ୍ତି ନା। ଛୋଟ ବଡ଼ କବିତାଟିରେ ଏକ ମହତ୍ୱାକାଂକ୍ଷୀ କବିତା, ଏକ ଶିକ୍ଷଣୀୟ କବିତା ନା। ଆଖିକୁ ଯାହା ଛୋଟ ଦେଖାଯାଏ, ବାସ୍ତବରେ ତାହା ମଧ୍ୟ ମହାନ ଶକ୍ତିର ଅବସ୍ଥାରେ ବା ଲୁକାୟିତ ଅବସ୍ଥାରେ ରହିଛି ନା। ଛୋଟ ପିଲାଟିଏ ନିଜର କର୍ମ ବଳରେ ସମାଜର ସମସ୍ତ ତାର, ସେ ଛୋଟ ହେଲେ ମଧ୍ୟ ତା କର୍ମ ବଳରେ ସେ ସମାଜରେ ଭବିଷ୍ୟତ ଜଣେ ଆଗ ଧାଡ଼ିର ବ୍ୟକ୍ତି ଭାବରେ ପରିଚିତ ହୋଇପାରିବ। ବ୍ୟକ୍ତି ନିଜର ଅନ୍ତର୍ନିହିତ ଶକ୍ତିକୁ ବିକଶିତ କରିବା ପାଇଁ ସାଧନା ଓ ଜ୍ଞାନ ଅର୍ଜନରେ ସେ ସଦାସର୍ବଦା ଚେଷ୍ଟା କରିବା ସହିତ ଭବିଷ୍ୟତରେ ଓ ଦେଶର ଜାତିର ଗୌରବ ବୃଦ୍ଧି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିପାରିବ। ତେଣୁ ଛୋଟ ମଧ୍ୟରେ ଭବିଷ୍ୟତର ବହୁତ ବିଭିନ୍ନ ପ୍ରକାର ସମ୍ଭାବନା ରହିଛି, ଯାହା ଉପଯୁକ୍ତ ପରିବେଶ, ସାଧନା ଓ ଅଧ୍ୟାବସାୟ ବଳରେ ବିକଶିତ ହୋଇଥାଏ। ଆମେ ଯଦି ଠିକ୍ ବଳ, ଠିକ୍ ପରିଶ୍ରମ ଓ ସାଧନା କରିବା, ତେବେ ଠିକ୍ ପରିବେଶ ମଧ୍ୟରେ ଆମର ବିକଶିତ ହେବ। ତେଣୁ ପିଲାମାନେ ନିଜର କ୍ଷୁଦ୍ର ବୋଲି ଭାବି, ନିଜକୁ କ୍ଷୁଦ୍ର ଭାବି ଅଯଥାରେ ସମୟର ଅପଚୟ ନକରି ସାଧନା, ନିଜର ଜ୍ଞାନ ବଳରେ ତମେ ନିଜର ପ୍ରୟାସୀ ହେବାକୁ ଚେଷ୍ଟା କରିବା ବା ଆବଶ୍ୟକ। ବଡ଼ମାନେ ମଧ୍ୟ କ୍ଷୁଦ୍ର ହୋଇ ଶିଶୁ ପ୍ରତି ଅବହେଳିତ ପ୍ରଦର୍ଶନ ନକରି ସେମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଶକ୍ତିର ବିକାଶ ନିମିତ୍ତ ଉପଯୁକ୍ତ କାର୍ଯ୍ୟପନ୍ଥା ଗ୍ରହଣ କରିବା ଆବଶ୍ୟକ ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ତେବେ ଏହି କବିତାଟିରେ ମୋଟାମୋଟି ଭାବରେ କିପରି କ୍ଷୁଦ୍ରରୁ ବଡ଼ ହେବାକୁ ପଡ଼େ, ସେଥିପାଇଁ କବି ଆଜିର ଯୁବଗୋଷ୍ଠୀମାନଙ୍କୁ ଆହ୍ୱାନ ଦେଇଛନ୍ତି ଓ ସମାଲୋଚନା କରି ସମସ୍ତଙ୍କୁ ବୁଝେଇ ଦେଇଛନ୍ତି। ତେବେ ଆମେ ଏଇ କବିତାଟି ପଢ଼ିଲେ ଆଜି ଏହା ବିଷୟରେ ଭଲ ଭାବରେ ଜାଣିପାରିବା। ତେବେ ଚାଲ, ଆଜି ଆମେ କବିତାଟିକୁ ଭଲ ଭାବରେ ପଢ଼ିବା ଏବଂ ଜାଣିବା। ତେବେ ବର୍ତ୍ତମାନ ପିଲାମାନେ, ଆମେ ତୁମର ଏଇ ଛୋଟରୁ ବଡ଼ କବିତାଟି ଆମେ ଆଲୋଚନା କରିବା। ତେବେ ଏଠାରେ କବିଙ୍କର କିପରି ମହତ୍ୱାକାଂକ୍ଷୀ ଉଦ୍ଦେଶ୍ୟ ରଖି ଏଇଟାକୁ ବର୍ଣ୍ଣନା କରାଯାଇଛି, ସେ ବିଷୟରେ ଆମେ ଭଲ ଭାବରେ ଜାଣିବା ଏବଂ ବୁଝିବାକୁ ଚେଷ୍ଟା କରିବା। ତେବେ ଦେଖ, ମୁଁ ପଢ଼ୁଛି ପ୍ରଥମ ପଦ, ତାପରେ ଆମେ ଜାଣିବା, ଗୋଟେ ଗୋଟେ କରି ପଢ଼ିକି ଆମେ ବୁଝିବା। କାନନେ ଫୁଟି ଛୋଟ ଫୁଲଟି ଭିତରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷା ମାସ। ତେବେ ପିଲାମାନେ, କାନନେ ଫୁଟି ଛୋଟ ଫୁଲଟି, କାନନ ହେଲା ପିଲାମାନେ ବଗିଚା ହେଲା।
କାନନେ ଫୁଟି ଛୋଟ ଫୁଲଟି ମାନେ ଜଙ୍ଗଲ ବା ଆମେ କହିପାରିବା ଜଙ୍ଗଲ ନା ବଣ, ବଣରେ ଫୁଟି ଛୋଟ ଫୁଲଟି, ମାନେ ଯେତେବେଳେ ବଣରେ ଗୋଟେ ମଲ୍ଲି ହଉ ବା ଗୋଟେ ଛୋଟିଆ ଫୁଲଟିର ସୁଗନ୍ଧ କ'ଣ ହୁଏ? ବିତରି ଯାଏ ବାସ, ବିତରି ହେଲା ବାଣ୍ଟି ହେଇଯାଏ, ଚାରିଆଡ଼େ ଖେଳିଯାଏ। ତାର କ'ଣ, ତାର ବାସ୍ନା କ'ଣ ହୁଏ? ଚାରିଆଡ଼େ ଖେଳି ହେଇଯାଏ, ଚାରିଆଡ଼େ ବାଣ୍ଟି ହେଇଯାଏ। ସେ ଫୁଲଟିର ଛୋଟ ହେଲେ ମଧ୍ୟ କ'ଣ ହେଲା, କିନ୍ତୁ ସାରା ବଣ ସାରା ଜଙ୍ଗଲରେ ତାର ମହକର, ତାର ସୁଗନ୍ଧିତ କ'ଣ ବାଣ୍ଟି ହେଇଯାଏ ବା ଖେଳି ହେଇଯାଏ, ନାଇଁ କି? ଫୁଲ ଦିନେ କ'ଣ ସେଇ ଉପବନର କଢ଼ ଅବସ୍ଥାରେ ଥିବା ଛୋଟ ଥିଲା, ସେ ଦିନେ ବି ଛୋଟ ଥିଲା, କିନ୍ତୁ ଯେତେବେଳେ ଫୁଟିଛି ବା ସେ ଯେତେବେଳେ ପ୍ରସ୍ଫୁଟିତ ହୋଇଛି, ସାରା ଜଙ୍ଗଲକୁ, ସାରା ବଣକୁ କ'ଣ ଶୁଭରେ କ'ଣ ସୁରଭି ମାନେ ମହକାଇ ଦେଇଛି। ତାର ସୁବାସରେ ଆମୋଦିତ ହୋଇ ଏ ଜନଜୀବନ, ତାର ସୁବାସ, ତାର ସୁଗନ୍ଧରେ କ'ଣ ହୁଏ, ସେଇ ତାର ଚତୁଃପାର୍ଶ୍ୱ ଜନଜୀବନ ଗୁଡ଼ିକ କ'ଣ ଆନନ୍ଦିତ ହୋଇଯାନ୍ତି। ଛୋଟ ଛୋଟ ଫୁଲ ମଧ୍ୟ ତାର ଲୁକାୟିତ ସୁଗନ୍ଧ ବିକାଶରେ ପରିପାର୍ଶ୍ୱକୁ ବା ତାର ଚତୁଃପାର୍ଶ୍ୱକୁ ତାର ସୁଗନ୍ଧ ତାର ଜାଣିପାରନ୍ତି। ନା ଏଟା କହିବାର ଅର୍ଥ ହେଲା ଏହା, କହିବାର ତାତ୍ପର୍ଯ୍ୟ ଏହା ହେଉଛି ଯେ ନା ଜଙ୍ଗଲରେ ଛୋଟ ଫୁଲ, ଜଙ୍ଗଲରେ ଏତେ ବଡ଼ ଜଙ୍ଗଲରେ ଗୋଟେ ଛୋଟ ଫୁଲଟେ ମଧ୍ୟ ଯେତେବେଳେ ବାସ୍ନା ହୁଏ, ତାର ମହକ ଚାରିଆଡ଼େ ଖେଳିଯାଏ। ନା ଛୋଟରେ ନା କବି ଏଠି ବର୍ଣ୍ଣନା ଛୋଟ ମଧ୍ୟରେ କିପରି ଭାବରେ ମହତ୍ୱାକାଂକ୍ଷୀ ଗୁଣ ସବୁ ଲୁଚିକି ଅଛି, କବି ଏଠାରେ ବର୍ଣ୍ଣନା କରିଛନ୍ତି। ତାପରେ କୁହାଗଲା ଛୋଟରୁ କିପରି ବଡ଼ ହେଇଛି ଦେଖ। ତାପରେ ଦେଖ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। ଛୋଟ କୂଅଟି ଯେତେବେଳେ ଗାଁ ଗହଳି ପୂର୍ବରୁ ଆମେ ପୂର୍ବ ଅବସ୍ଥା ଜାଣିଥିବା, ଗାଁ ମାନଙ୍କରେ ଜଳ, ପାନୀୟ ଜଳ ପାଇଁ ଗୋଟିଏ କୂଅକୁ, କୂଅ ଉପରେ ସମସ୍ତେ ପ୍ରାୟ ନିର୍ଭରଶୀଳ ହୋଇଥାନ୍ତି। ନା ସେଇ ଗୋଟିଏ କୂଅ ନା ଲୋକମାନଙ୍କୁ ସାରା ବର୍ଷ ଯାକ କ'ଣ କରିଥାଏ? ଜଳ ଯୋଗାଇଥାଏ ଆଉ ପାଣି ଯୋଗାଇଥାଏ, ନାଇଁ କି? ଛୋଟ କୂଅ ମଧ୍ୟରେ ସେ ଅଳ୍ପ ଜଳ ଧାରଣ କ୍ଷମତା ରହିଲେ ମଧ୍ୟ ସେ ବର୍ଷ ବର୍ଷ ମାସ ମାସ ଧରି ଲୋକମାନଙ୍କୁ ଜଳ ଯୋଗାଇଥାଏ। ତାର ଖାଦ୍ୟ ତଥା ପାନୀୟ ବିଭିନ୍ନ ପ୍ରକାର ଆବଶ୍ୟକତା ପୂରଣ କରି ଲୋକମାନଙ୍କର ଆଶାକାଂକ୍ଷାକୁ ଦୂର କରିଥାଏ। ନା ସେ ଛୋଟ ହେଲେ ମଧ୍ୟ କ'ଣ ସମସ୍ତଙ୍କର ଆକାଂକ୍ଷା, ସମସ୍ତଙ୍କର ଆବଶ୍ୟକତାକୁ ସେ ପୂରଣ କରିଥାଏ। ତେବେ ବୁଝିପାରିଲେ ପିଲାମାନେ ଯେ କିପରି ବଣରେ ଛୋଟ ଫୁଲଟିଏ ତାର କିପରି ମହତ୍ତ୍ୱ ରହିଛି, କିପରି ଛୋଟ କୂଅର ମହତ୍ତ୍ୱ ରହିଛି, କବି ଏଠାରେ ଏକ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ଦେଖିବା ପରବର୍ତ୍ତୀ ପଦକୁ ଆମେ ଦେଖିବା। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ତେବେ କ୍ଷୁଦ୍ର ଏକ ପ୍ରଦୀପ ଶିଖା, ପ୍ରଦୀପ ପିଲାମାନେ ଦୀପ, ତମସା ପାରେ ଜିଣି ପିଲେ, ତମସା ଅର୍ଥ ହେଲା ଅନ୍ଧକାର। ଯେପରିକି ଏକ ଛୋଟ ଦୀପଟିଏ କ'ଣ କରେ ନା ଏକ ପ୍ରଦୀପ ଶିଖା ହେଲା ଛୋଟ ଶିଖାଟି କ'ଣ ଦୀପଟିଏ ଅନ୍ଧକାରକୁ ଦୂର କରିଦିଏ। ତମସା ପାରେ ଜିଣି ହେଲା ଅନ୍ଧକାରକୁ ଦୂର କରିଥାଏ। ଛୋଟ ଦୀପଟିଏ ହେଲେ ମଧ୍ୟ ନା ପ୍ରଦୀପଟିର ଆକାର କିପରି ବହୁତ ଛୋଟ, ବହୁତ କ୍ଷୁଦ୍ର, କିନ୍ତୁ ସେ କ'ଣ କରେ? ଘନ ଅନ୍ଧକାରକୁ ଦୂର କରିଦେଇଥାଏ। ନା ଘନ ଅନ୍ଧକାରର କ'ଣ ହୁଏ, ସେ ବାଟ ଦେଖାଇବାରେ ସାହାଯ୍ୟ କରିଥାଏ, ନା କି? ଗୋଟେ ଛୋଟ ଶିଖାର ମହତ୍ତ୍ୱଟା ବାସ୍ତବିକ ଚିତ୍ର ସେଠାରେ କବି ବର୍ଣ୍ଣନା କରିଛନ୍ତି। ତାପରେ ଦେଖ, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। କ୍ଷୁଦ୍ର ବାରି ହେଲା ଜଳ, ନା କି? କ୍ଷୁଦ୍ର ବାରି ହେଲା ଜଳଧାରାଟି, ଟୋପେ ଟୋପେ ଜଳଧାରା ମିଶିକି ସେ ଆଜି କ'ଣ ହେଇଛି? ପ୍ରବଳ ସ୍ରୋତସ୍ୱିନୀ ହେଲା ପିଲାମାନେ ଆମେ କହିପାରିବା ନଦୀ, ନାଇଁ କି? ସ୍ରୋତସ୍ୱିନୀ ହେଲା ନଦୀ। ଛୋଟ ଛୋଟ ଜଳ ବିନ୍ଦୁଧାରା ଏକାଠି ହୋଇ ଆଜି ଗୋଟେ ବଡ଼ ନଦୀରେ ପରିଣତ ହୋଇଛନ୍ତି, ନାଇଁ କି? କ୍ଷୁଦ୍ର ଜଳଧାରା ମାନେ ବାରିଧାରା ହେଲା ମାନେ ଜଳ ବୁନ୍ଦାଏ ବୁନ୍ଦାଏ ଜଳ ଆଜି ଏକତ୍ର ହୋଇ ଏକ ଜଳସ୍ରୋତରେ ପାଲଟି ଯାଇଛନ୍ତି। ନା ଏଠାରେ କବି କିପରି କହିଲେ, କିପରି ଏଇ ଛୋଟରୁ ବଡ଼, ମାନେ ଏଇ ଛୋଟ ସବୁ ଜିନିଷରୁ ଏଇ ଛୋଟରୁ ଛୋଟରୁ ଆଜି ବଡ଼ ନଦୀରେ ପରିଣତ ହେଇଛି, କବି ଏଠାରେ ତାହା ବର୍ଣ୍ଣନା କରିଛନ୍ତି ଓ ଉପସ୍ଥାପନା କରିଛନ୍ତି। ବର୍ତ୍ତମାନ ଆମେ ତାର ପରବର୍ତ୍ତୀ ପଦକୁ ପଢ଼ିବା, କିପରି ଭାବରେ ଛୋଟ ମଧ୍ୟରେ ମହତ୍ତ୍ୱ, ବଡ଼ ମହତ୍ତ୍ୱ ଲୁଚି ରହିଛି। ଏଠାରେ ଆମେ ସେ ଉଦାହରଣ ଦେଲେ, ଫୁଲର ଉଦାହରଣ ଦେଲେ ଜଙ୍ଗଲରେ, କିମ୍ବା ଗୋଟେ ଛୋଟ କୂଅର ଉଦାହରଣ ଆମେ ଦେଖିଲେ, ଏକ ପ୍ରଦୀପ ଶିଖାର ଆମେ ତାର କହିପାରିବା, ଏକ ଛୋଟ ଛୋଟ ଜଳବିନ୍ଦୁ କିପରି ଏକ ସମୁଦ୍ରରେ ବା କିପରି ଏକ ନଦୀରେ ପରିଣତ ହୋଇଛି ତାହା ମଧ୍ୟ ଆମେ ଦେଖିଲେ। ତେବେ ଦେଖିବା ତୃତୀୟ ପଦ। ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ, ବିଧୁର ବହୁ ପ୍ରାଣେ। ନା ପୁଲକ, ପୁଲକ ଆଣେ କ୍ଷୁଦ୍ର ଗୀତି। ପୁଲକ ହେଲା ଆନନ୍ଦ ଆଣେ କ୍ଷୁଦ୍ର ଗୀତି। ଏଠାରେ ଲୋକମାନେ ଲକ୍ଷ ଜନ ମନେ ଗୋଟିଏ ଛୋଟିଆ ଆନନ୍ଦ ଭରା ଛୋଟିଆ ସଙ୍ଗୀତରେ କ'ଣ କରେ? ଗୋଟେ ଆନନ୍ଦ ଆଣେ। ଗୋଟେ ଛୋଟିଆ ଗୀତ ଗାଇଦେଲେ ଆମେ ସମସ୍ତେ ଖୁସି ହେଇଯାଏ ନା କି? ନା ସେ ଛୋଟିଆ ଗୋଟେ ଗୀତଟିଏ ଗାଇଦେଲେ ଆମେ କେତେ ଲକ୍ଷ ଲକ୍ଷ ଲୋକ ଆମ ମନରେ କ'ଣ ହୁଏ? ଆନନ୍ଦ ସଞ୍ଚାର ହୁଏ, ଆମେ ଖୁସି ହେଇଯାଉ। ନା ସେ ଉଦାସ ପ୍ରାଣରେ ଆନନ୍ଦର କରିଦେଲା ସଙ୍ଗୀତର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଆମ ବ୍ୟକ୍ତି ମନରେ ଯେତେବେଳେ ଭାରାକ୍ରାନ୍ତ ହଉ, ଆମେ କଷ୍ଟ ଭୋଗ କରିଥାଉ, ସେଇ ସମୟ ଆମକୁ ଏକ ଗୀତ କ'ଣ ଉପଶମ ଦେଇଥାଏ, ଆମକୁ ଆନନ୍ଦ ପ୍ରଦାନ କରିଥାଏ, ଆମକୁ ସୁଖ ଦେଇଥାଏ। ଆମେ ବହୁତ ଖୁସି ହେଇଥାଉ। ସେ ଗୀତ ଶୁଣିଗଲେ ଆମ ମନ ବହୁତ ଆନନ୍ଦିତ ହୋଇଯାଏ। ନା କିପରି ଛୋଟିଆ ଗୀତଟିଏ ପୁଲକ ହେଲା ଆନନ୍ଦ ଉଲ୍ଲାସ ଦିଏ। ଯେତେବେଳେ ଛୋଟିଆ ଗୀତଟିଏ ଲକ୍ଷ ଲକ୍ଷ ଜନ, ଲକ୍ଷ ଲକ୍ଷ ଲୋକଙ୍କ ମନରେ ଆନନ୍ଦ ଭରି ଦେଇଥାଏ। ତେବେ ଅମିୟ ଢାଳେ ଲଳିତ ସ୍ୱର, ଅମିୟ ହେଲା ଅମୃତ, ଅମୃତ ଢାଳେ ଲଳିତ ସ୍ୱର। ଲଳିତ ହେଲା ମାନେ କୋମଳ ମଧୁର ନା କି? ବିଧୁର ବହୁ ପ୍ରାଣେ, ବିଧୁର ହେଲା କାତର, ବହୁ ପ୍ରାଣ ହେଲା ବହୁ ଜୀବନରେ। ନା ଅମୃତ କ'ଣ କରେ? ମାନେ ସମସ୍ତ ମନରେ କୋମଳତା ଆଣିଥାଏ। ସଙ୍ଗୀତର ସେ କ'ଣ ଅମୃତ ସଦୃଶ୍ୟ ଲୋକମାନଙ୍କ ମନରେ ମଧୁର ବା କୋମଳ ଆଣେ। ତାଙ୍କ ବିଧୁର ବାଲା ବହୁତ ପ୍ରାଣରେ, ବହୁତ ଲୋକମାନଙ୍କ ପ୍ରାଣରେ ଗୋଟିଏ କୋମଳ ବା ଗୋଟେ ଜୀବ, ଗୋଟେ ପୁନର୍ଜନ୍ମ ବା ପ୍ରାଣ ଦେଇଥାଏ ସତେ ଯେମିତି। କ'ଣ ଏଇ ଗୀତଟି, ଏଇ ଅମୃତମୟ ଗୀତଟି ବା ଏଇ ଅମୃତମୟ ଅମୃତ ଯେପରିକି ଅଳ୍ପ ଅମୃତ ହେଲେ ମଧ୍ୟ ସେ ବହୁତ ଲୋକମାନଙ୍କ ମଧ୍ୟରେ ଗୋଟେ ଉଚ୍ଚ ହେବାର ଆଶା, ଉଚ୍ଚ ହେବାର ଆକାଂକ୍ଷା ହେଲା, ନିଜକୁ ଗଢ଼ି ତୋଳିବାର ଓ ସେମାନଙ୍କୁ ଆଗକୁ ଆଗକୁ ନେବାରେ ମଧ୍ୟ ସାହାଯ୍ୟ କରିଥାଏ। ତେବେ ପିଲାମାନେ, ଏବେ ଦେଖିବା ଆମ ପରବର୍ତ୍ତୀ ପଦ ଆଲୋଚନା କରିବା। ନା ଦେଖ, କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳଧାରା, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା, ଜିଣିଛି ବସୁନ୍ଧରା। ନା କ୍ଷୁଦ୍ର ଏକ ତରଣୀ ଲଙ୍ଘେ, କ୍ଷୁଦ୍ର, କ୍ଷୁଦ୍ର ହେଲା ଛୋଟ, ତରଣୀ ହେଲା ମାନେ ଲଙ୍ଘେ ମାନେ ଯେତେବେଳେ ସମୁଦ୍ରରେ ବା ନୌକାଟିଏ ହେଲା, ତରଣୀ ହେଲା ଆମେ ନୌକା କହୁଛେ ନା କି? ଲଙ୍ଘେ, ଲଙ୍ଘେ ହେଲା ଅତିକ୍ରମ କରୁଛି। ଯେତେବେଳେ ଛୋଟିଆ ଡଙ୍ଗାଟିଏ କ'ଣ କରୁଛି କ୍ଷୁବ୍ଧ ଜଳଧାରାରେ, ମାନେ ବହୁତ ଜଳଧାରା, ବହୁତ ଜଳରେ ବା ବହୁତ ଜଳରେ ବା ସମୁଦ୍ରରେ ଯେତେବେଳେ ଗୋଟିଏ ଛୋଟିଆ ଡଙ୍ଗାଟିଏ ଏ କୂଳରୁ ସେ କୂଳ ବା ଗୋଟେ ନଦୀଟେ ଏ କୂଳରୁ ସେ କୂଳ ପାରି ହେଉଛି, ସେତେବେଳେ ତା'ର ମଧ୍ୟ ମହତ୍ତ୍ୱ ଆମେ ଆଲୋଚନା କରିବା, ଜାଣିବା। ନା କ'ଣ ହୁଏ? ନୌକାଟିର ଆକାରଟି ଛୋଟ ହେଲେ ମଧ୍ୟ ସେ ପ୍ରବଳ ଏ ନଦୀ ସ୍ରୋତରେ ମଧ୍ୟ କ୍ଷୁବ୍ଧ ଜଳରେ ସେ ମଧ୍ୟ ଅତିକ୍ରମ କରିଥାଏ। ପ୍ରବଳ ବନ୍ୟା ହେଉ ବା ବିଭିନ୍ନ ପ୍ରକାର ପ୍ରାକୃତିକ ଅସୁବିଧା ସମୟରେ ଆମକୁ ସେ କ'ଣ ସାହାଯ୍ୟ କରିଥାଏ। ଚଳପ୍ରଚଳ ଏକମାତ୍ର ଉପାୟରେ ଆମେ ସେଇ ଡଙ୍ଗାକୁ ବ୍ୟବହାର କରିଥାଉ। ସେ ମନୁଷ୍ୟକୁ କ'ଣ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବାରେ ମଧ୍ୟ ସାହାଯ୍ୟ କରିଥାଏ। କ୍ଷୁଦ୍ର ନର ବୃଦ୍ଧି ବଳେ ଜିଣିଛି ବସୁନ୍ଧରା। ତେବେ ଏଇ ବସୁନ୍ଧରାରେ ବା ଏଇ ପୃଥିବୀରେ ବିଭିନ୍ନ ପ୍ରକାରର ଜୀବଜନ୍ତୁ ଅଛନ୍ତି, ହାତୀ, ବାଘ, ବିଲୁଆ, ଏଇଭଳି ବିଭିନ୍ନ ପ୍ରକାର ଆମ ମଣିଷ ଶରୀର ଠାରୁ ଆକାରରେ ମଧ୍ୟ ବଡ଼ ବଡ଼ ବିଭିନ୍ନ ପ୍ରକାର ଜୀବ ଅଛନ୍ତି। କିନ୍ତୁ ଆଜି ଏଇ କ୍ଷୁଦ୍ର ନର, ଏଇ ନର ହେଲା ଏଇ ମନୁଷ୍ୟ, ସେ ମଧ୍ୟ ଛୋଟ ହେଲେ ମଧ୍ୟ ତା'ର ବୁଦ୍ଧି ବଳରେ ସେ ହାତୀ ହେଉ ବା ବାଘ ହେଉ ସମସ୍ତ ଜୀବକୁ ନିଜ ହାତରେ ରଖିବା, ଯେ ନିଜ ହାତର ନିୟନ୍ତ୍ରଣାଧୀନରେ ସେ ଆଜି ରଖି ପାରିଛି। ମନୁଷ୍ୟର ଯେଉଁ ସୃଷ୍ଟି ଜୀବଟି ଛୋଟ ଆମେ ଜାଣିଛେ, କିନ୍ତୁ ସମସ୍ତ ଜୀବଜନ୍ତୁକୁ ସେ ମଧ୍ୟ ତା ହାତରେ ସେ ରଖିପାରିଛି। ତେବେ ଦେଖ ପରବର୍ତ୍ତୀ ପଦ। ଆଚ୍ଛା, ସେ ହୁଏ ବନେ ବିରାଟ ତରୁ ଯେ ଥିଲା ଦିନେ ସାନ, ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ, ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ। ତେବେ ପିଲାମାନେ, ଏଠି କବି ବର୍ଣ୍ଣନା କରିବାକୁ ଯାଇ କହିଲେ କ'ଣ ନା, ଯେତେବେଳେ ବନରେ ବା ଜଙ୍ଗଲରେ ବିରାଟ ତରୁ ହୁଏ ଆମେ ଦେଖୁଛେ, ସେ ବିରାଟ ତରୁଟାର ପୂର୍ବବସ୍ଥା ଯଦି ଫେରିଯିବା, ସେ ଦିନେ କ'ଣ ଥିଲା? ସେ ଦିନେ ସାନ ଥିଲା।
ତୁମେ ଆମେ ଆମମାନଙ୍କୁ ନିଜକୁ ଯଦି ଆଲୋଚନା କରିବା, ଆମେ ଆଜି ଏତେ ବଡ଼ ପିଲା ହେଇଛେ, ତାହେଲେ ଆମେ ଯଦି ସେଇ 7-8 ବର୍ଷ ପୂର୍ବକୁ ଫେରିଯିବା, ସେତେବେଳେ ଆମେ ଦିନେ ସାନ ଥିଲେ। ତୁମେମାନେ ବି ବାଟରେ ବା ଯେକୌଣସି ଗଛ ଦେଖୁଛ, ସେ ଜଙ୍ଗଲରେ ତ ସବୁ ଗଛ ଆମେ ଜାଣୁଛେ, କିନ୍ତୁ ଆମେ ଯେବେ ଯେଉଁ ଗଛ ଦେଖୁଛେ, ସେ ମଧ୍ୟ ତା'ର ଯଦି କିଛି ବର୍ଷକୁ ପଳେଇଯିବା ମଧ୍ୟ, ସିଏ ବି ମଧ୍ୟ ସିଏ ଛୋଟ ଥିଲା। ଆଜି ସେ କ'ଣ ଏକ ବିରାଟକାୟ ବା ବଡ଼ ବୃକ୍ଷରେ ଆଜି ପରିଣତ ହୋଇଛି। ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ। ତେବେ ସେ ଠିକ୍ ସେହିପରି ଆଜି ମଧ୍ୟ କାଲି ଏ ଦେଶକୁ କିଏ ଚଳେଇବ? ଏଇ ସେଇ ଛୋଟ ଶିଶୁଟି ଆମେ ଦେଖୁଛେ, ସେ ଛୋଟ ଶିଶୁଟି ସେ ବଡ଼ ହୋଇକି କାଲି କ'ଣ କରିବ? ଦେଶର ଭବିଷ୍ୟତ, ଜାତିର ସମ୍ମାନ ରକ୍ଷା କରିବା ମୁଖ୍ୟ ଭୂମିକା ଗ୍ରହଣ କରିବ। ନିଜର ଶକ୍ତି ସାଧନା ଦ୍ୱାରା ସେ କ'ଣ କରିବ? ନିଜ ଦେଶକୁ କ'ଣ, ନିଜ ଦେଶକୁ ସମସ୍ତଙ୍କ କବଳରୁ ରକ୍ଷା କରିବ। ନିଜ ଦେଶର ପରିଚାଳନା ବା ନିଜ ଦେଶର ଆଗକୁ ନେବାର ଆଶା ସଞ୍ଚାର ସେଇ ଛୋଟ ଶିଶୁଟି, ଆଜି ଯେଉଁ ଛୋଟ ଶିଶୁ ଦେଖୁଛେ, ତାକୁ ଆମେ ସେ କାଲି ମଧ୍ୟ ଆମେ କହୁଛେ ଆଜିର ଶିଶୁ କାଲିର ଭବିଷ୍ୟତ ଯେପରି କହୁଛେ, ଠିକ୍ ସେହିପରି ଛୋଟ ଶିଶୁଟିଏ କ'ଣ କରିବ ନା ଦେଶ ଜାତିର ସେ ମାନ ରଖିବ, ଏ ଦେଶ ଜାତିର ସେ ଯଶ ରଖିବ। ତେବେ କ୍ଷୁଦ୍ର ମଧ୍ୟରେ କିପରି ଭାବରେ ବଡ଼ ବଡ଼ ମହତ୍ଵ ଜିନିଷ ଲୁଚି ରହିଛି, କବି ଏଠାରେ ତାହା ବର୍ଣ୍ଣନା କରିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ପଦକୁ। କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେହୁ, ବିକାଶ ଲଭେ ସେହୁ। ନା କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ। ତେବେ ଆମେ ଯଦି କହିବା, ସମ୍ଭାବନା ହେଲା ଭବିଷ୍ୟତରେ ଘଟିପାରିବାର ଜ୍ଞାନ ବା ଭାବ। ନା କ୍ଷୁଦ୍ର ଯେଉଁଠାରେ ବା ଛୋଟତ୍ୱ ଯେଉଁଠାରେ ନିହିତ ରହିଛି, ଯେଉଁ ଜିନିଷରେ ଛୋଟ ମଧ୍ୟ ନିହିତ ରହିଛି, ସେଠାରେ ସମ୍ଭାବନା ଆମେ ବହୁତ କହିପାରିବା। ଯେପରିକି ଛୋଟ କୂଅଠୁ ଆରମ୍ଭ କରିକି ଛୋଟ ଗଛଟି, ଛୋଟ ଫୁଲଟିଏ, ଛୋଟ ଦୀପଟିଏ, ଆମେ ପୂର୍ବରୁ ଆଲୋଚନା କରି ଆମେ ସବୁଠାରେ କ୍ଷୁଦ୍ରର ମହତ୍ତ୍ୱ ଆମେ ଆଲୋଚନା କଲା। କ୍ଷୁଦ୍ର ଯେଉଁଠାରେ ନିହିତ ଅଛି ବା ଯେଉଁ ଜିନିଷରେ କ୍ଷୁଦ୍ରତ୍ୱ ଅନ୍ତର୍ନିହିତ ଅବସ୍ଥାରେ ଅଛି ନା ସେଠାରେ ବିକଶିତ ବା ବିକାଶର ସ୍ୱର ଆମେ ସମ୍ଭାବନା ବହୁତ ରହିଛି। ନା ଦିନେ ଦିନେ ସେ ବଡ଼ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେଉ। ନିଜର ସାଧନା, ନିଜର ସହଯୋଗ, ନିଜର କଠିନ ପରିଶ୍ରମ ଦ୍ୱାରା କ'ଣ ହୁଏ ବା ଯୋଗ, ଯେମିତିକି ମୁନି ଋଷିମାନେ ବିଭିନ୍ନ କଠିନ ଶ୍ରମ, କଠିନ ଯୋଗ କରି ସେମାନେ ବର୍ଷ ବର୍ଷ ତପସ୍ୟା କରି ଯେପରିକି ଲାଷ୍ଟକୁ ସେ ତାଙ୍କର ଫଳ ପ୍ରାପ୍ତି କରିଥାନ୍ତି, ଠିକ୍ ସେପରି ଆମେ ଯଦି ପ୍ରତ୍ୟେକ ମଧ୍ୟ ନିଜ ନିଜର କର୍ତ୍ତବ୍ୟରେ ନିଜ ନିଜର ଯାହା କରୁଛେ ତାକୁ ଠିକ୍ ବାଟରେ ଆମେ କରିବା, କ'ଣ ଭଲ ପରିଶ୍ରମ କରିଥିବା, ତେବେ ଦିନେ ଦିନେ ଆମେ ବିକାଶ ଲାଭ କରିବା, ଦିନେ ଦିନେ ଆମେ ସଫଳତାର ଶୀର୍ଷରେ ପହଞ୍ଚି ପାରିବା, ଆମର ଲକ୍ଷ୍ୟସ୍ଥଳରେ ମଧ୍ୟ ଦିନେ ଦିନେ ଆମେ ପହଞ୍ଚି ପାରିବା। ଏଥିରେ କ'ଣ ଏଥିରେ ସନ୍ଦେହ ନାହିଁ ବା ଭାବିବାର କୌଣସି ଅବକାଶ ନାହିଁ। ନିଜ ନିଜ ମଧ୍ୟ ଆମେ ପାଇପାରିବା ନିଜର ଶକ୍ତି ଓ ସାଧନା ଦ୍ୱାରା ତଥା ଆମକୁ ଉଚିତ ପରିବେଶ ବା ଉଚିତ ମାର୍ଗ ପାଇଲେ ବା ଯେପରିକି କ୍ଷୁଦ୍ର ହେଲେ ମଧ୍ୟ ମନକୁ ବିକଶିତ କରି ଆମେ ମହାନ ଶକ୍ତିର ମଧ୍ୟର ଆସନରେ ଅଧିକାର ହେଇପାରିବା, ଏଥିର କିଛି ସନ୍ଦେହ ନାହିଁ। ତେବେ ଶେଷ ପଦକୁ ଆମେ ଦେଖିବା। ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ, ଯୁକ୍ତ ହୋଇ ବହୁର ସାଥେ ଦିଗ୍ବିଦିଗ ଛୁଟେ, ଦିଗ୍ବିଦିଗ ଛୁଟେ। ତେବେ ହେଲେ ବି ଛୋଟ ଶକତି ତାର ଯଦି ଆମେ ଦିନେ ନା ଦିନେ ଫୁଟେ, ଯଦି କୌଣସି ଆମେ ଛୋଟ ଥିଲେ ମଧ୍ୟ ତାର ଶକ୍ତି ଦିନେ ନା ଦିନେ ପ୍ରସ୍ଫୁଟିତ ହେବ, ଦିନେ ନା ଦିନ ସମସ୍ତଙ୍କୁ ଦେଖେଇଦେବ, ଏଥିରେ ଆମର ତିଳେ ମାତ୍ର ସନ୍ଦେହ କରିବା ନାହିଁ। ଆଜି ଯାହାକୁ ଆମେ କ୍ଷୁଦ୍ର ବୋଲି ଅବହେଳିତ କରୁଛେ, ତାହା କରିବା ଉଚିତ ନୁହେଁ। କ୍ଷୁଦ୍ର ବୋଲି କେହି କାହା ମନରେ ଆମେ ହୀନମନ୍ୟତା ଭାବ ପୋଷଣ କରିବା ଉଚିତ ନୁହେଁ। ଆଜି ଯିଏ ଛୋଟ ଅଛି, କାଲି ସେ ନିହାତି ବଡ଼ ହେବ। ସେଥିପାଇଁ ଏଥିରେ ଆମେ କିଛି ଭାବିବାର ନାହିଁ, ତାହା ନିଶ୍ଚିନ୍ତ ହେବାଟା ହିଁ ହେବ। ଆମ ମନରେ କ'ଣ ସେଇ ପ୍ରକାର ଆଶା ରହିବ ନା ଛୋଟର ଛୋଟ ମଧ୍ୟରେ ଯେପରିକି ବିଭିନ୍ନ ଶକ୍ତି ରହିଛି, ସେଥିପାଇଁ ଆମ ମନରେ କୌଣସି ଛୋଟ କରିବାର ମାନସିକତା ବା ସମସ୍ତ କାହା ପ୍ରତି ନ ରହିବା ଦରକାର, ବା ଛୋଟ ବୋଲି ଆମ ମନରେ କିଛି ଘୃଣା ଭାବ ବା ହୀନମନ୍ୟତା ଭାବ ନ ରହିବା ଦରକାର। ଯୁକ୍ତ ହୋଇ ବହୁର ସାଥେ ଦିଗ୍ବିଦିଗ ବାସେ। ତେବେ ଆମର ମାନେ କ'ଣ ଉଦ୍ୟମ ଓ ଉଦ୍ଯୋଗ ଦ୍ୱାରା ମଧ୍ୟ ଅସୀମ ସମ୍ଭାବନା କ'ଣ ବିକଶିତ ହୁଏ ନା କ'ଣ ଯୁକ୍ତ ହୋଇ ବହୁର ସାଥେ। ଯଦି ଆମେ ଠିକ୍ ପରିଶ୍ରମ ବା ଠିକ୍ ଉଦ୍ୟମ ବା ଠିକ୍ ସହଯୋଗ କରିଥିବା, ତେବେ ଆମର ସେହି ଯେ ଫଳଟା ସବୁଆଡ଼େ କ'ଣ ପ୍ରକମ୍ପିତ ହେବ, ସମସ୍ତେ ଜାଣିପାରିବେ ଏବଂ ଉତ୍ତମ ପରିବେଶ, ଉପଯୁକ୍ତ ସାଧନା ତାକୁ ସଫଳତା ଶୀର୍ଷରେ ପହଞ୍ଚାଇ ଦିଏ। ଯଦି ଗୋଟେ ମଣିଷ ବା ଗୋଟେ ଶିଶୁଟିଏ ଠିକ୍ ଭାବରେ ପରିଶ୍ରମ କରୁଥିବ, ଠିକ୍ ଭାବରେ ନିଜର ପରିଶ୍ରମ କରି ବିଭିନ୍ନ ପ୍ରକାର କାର୍ଯ୍ୟ ସମ୍ପାଦନ କରୁଥିବ, ଦିନେ ନା ଦିନେ ତା'ର କାର୍ଯ୍ୟ ବା ତା'ର ସଫଳତା ଚାରିଆଡ଼େ ଚତୁର୍ଦିଗକୁ କ'ଣ ପ୍ରକମ୍ପିତ ହେଇଯିବ, ଚତୁର୍ଦିଗକୁ ବାଣ୍ଟି ହେଇଯିବ, ଚାରିଆଡ଼େ ସବୁ ଲୋକ ଜାଣିପାରିବେ। ତେବେ ପିଲାମାନେ, ଏହି କବିତାଟି ଆମେ ଭଲ ଭାବରେ ବୁଝିଲେ କ'ଣ ନା ଛୋଟ ମଧ୍ୟରେ କିପରି ବଡ଼ତ୍ୱ ବା ବୀରତ୍ୱର ଭାବ ବା ଆମେ କିପରି ମହାନ ଉଦ୍ଦେଶ୍ୟରେ କବି ଏଠାରେ ବର୍ଣ୍ଣନା କରିଛନ୍ତି, ତାହା ଆମେ ବୁଝିପାରିଲେ। ତେବେ ଏ କବିତାଟି ଏଇଠି ସରୁଛି। ତୁମେମାନେ ଏହାର ପ୍ରଶ୍ନ ଉତ୍ତର କରିଦେବ। ଯେଉଁଠି ନ ଆସିବ ତାକୁ ଭଲ ଭାବରେ ପଢ଼ି ବୁଝିକି ଲେଖିବାକୁ ଚେଷ୍ଟା କରିବ। ଧନ୍ୟବାଦ।